ଦେବା ପାଇଁ ଆସିକା ଥାନା ଘେରାଉ। ଆସିକା ଥାନା ଆସିକା ବ୍ଲକ କଲୋନୀର ଜଣେ ବିବାହିତା ମହିଳା ନିଜର ଦୁଇଟି ପୁତ୍ର ସନ୍ତାନ ଓ ନଛନପଲ୍ଲୀର ହଜାର ହଜାର ଗ୍ରାମବାସୀଙ୍କ ସହାୟତାରେ ଥାନା ଆଗରେ ଧାରଣାରେ ବସିଛନ୍ତି। ସୂଚନା ପ୍ରକାରେ ସାନଖେମୁଣ୍ଡି ବ୍ଲକର ଡେଙ୍ଗାଡ଼ି ଗ୍ରାମର ନିରଞ୍ଜନ ପାତ୍ରଙ୍କ 34 ବର୍ଷୀୟ ଝିଅ ପଦ୍ମିନୀ ସ୍ୱାଇଁ ଗତ 27/11/2015ରେ ଆସିକା ବ୍ଲକ କଲୋନୀର ଲକ୍ଷ୍ମୀ ସ୍ୱାଇଁଙ୍କ ପୁତ୍ର ମହେଶ ସ୍ୱାଇଁଙ୍କୁ ବିବାହ କରିଥିଲେ। ବିବାହ ପରେ ଯୌତୁକ ନିର୍ଯାତନା ସହି ନପାରି ବାପା ଘରକୁ ଆସିଥିଲା ପଦ୍ମିନୀ ଏବଂ ପଦ୍ମିନୀଙ୍କର ଦୁଇଟି ପୁତ୍ର ସନ୍ତାନ ମଧ୍ୟ ରହିଛି। ତାପରେ ସେ ଶ୍ୱଶୁର ଘରକୁ ବାରମ୍ବାର ଆସିଥିଲେ ମଧ୍ୟ ତାଙ୍କୁ ଘରେ ରଖାଯାଇନଥିଲା। ଫଳରେ ସେ ନ୍ୟାୟ ପାଇଁ ମହିଳା ଥାନାକୁ ମଧ୍ୟ ଯାଇଥିଲେ। ଇତିମଧ୍ୟରେ ତାଙ୍କ ସ୍ୱାମୀ ମହେଶ ଗତ ଜୁନ୍ ମାସରେ ଅନ୍ୟ ଜଣେ ଝିଅକୁ ବିବାହ କରିଥିବା ଜାଣିବା ପରେ ଏବେ ନିର୍ଯାତନା ସହିଥିବା ପ୍ରଥମ ସ୍ତ୍ରୀ ଜଣକ ନ୍ୟାୟ ପାଇଁ ଦୁଇ ଛୁଆକୁ ଧରି ଥାନା ଆଗରେ ଧାରଣାରେ ବସିଛନ୍ତି।
ମୋ ନାଁ ରାଘବ ସିଂହ, ମୁଁ ନଛନପଲ୍ଲୀ ଗ୍ରାମ ଆଳିଆ ଉତ୍କଳ ଖଣ୍ଡାୟତ ସମାଜର ପଲ୍ଲୀ ସଭାପତି।
ଆଜି ଯେଉଁ ଥାନା ଆଗରେ ଘେରାଉ କରୁଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ ଅଛି, କ'ଣ ଅସୁବିଧା?
ଆଜି ଯେଉଁ ଆମେ ଏ ଥାନା ଆଗରେ ଯେଉଁ ବିକ୍ଷୋଭ କରୁଛୁ, ଏ ବିକ୍ଷୋଭର ମୂଳ ଲକ୍ଷ୍ୟ ହେଉଛି ଯେ ପଦ୍ମିନୀ ସ୍ୱାଇଁ ଡେଙ୍ଗାଡ଼ି ଗ୍ରାମ ପଞ୍ଚାୟତର ସେ ଗୋଟେ ଝିଅ ଆମର ଗାଁକୁ, ଆମର ଗାଁରେ ସେ ବୋହୂ ଲକ୍ଷ୍ମୀନାରାୟଣ ସ୍ୱାଇଁର ତାଙ୍କର ଘରେ ବାବା ବିବାହ କରିଥିଲେ। ସେ ଉପରେ କିଛି ଦିନ ଗଲା ପରେ ତାଙ୍କର ଯୋଡ଼େ ସନ୍ତାନ ଅଛି। ଆଉ ତାଙ୍କୁ ସେ ବାହାଘର ମାନେ ସେ ଝିଅ ଜନ୍ମ କରିବା ପାଇଁ ପୁଅ ଝିଅ ମାନେ ଉପରେ ତାଙ୍କର ଘରକୁ ଯାଇଥିଲେ। ସେ ଉପରେ ଯାଇଥିଲା ଭିତରେ ଏ କିଛି ଦିନ ଭିତରେ ତାଙ୍କର ପୁଅ ଲକ୍ଷ୍ମୀନାରାୟଣ ସ୍ୱାଇଁଙ୍କର ପୁଅ ମହେଶ୍ୱର ସ୍ୱାଇଁ, ସିଏ ବର୍ତ୍ତମାନ 17 ବର୍ଷର ଝିଅକୁ, ଜିରୁଳିର 17 ବର୍ଷର ଝିଅକୁ ଗୋଟେ ଆଣି ସେ ବିବାହ କରିକି କି ତାଙ୍କୁ କ'ଣ କରିକି ସେ ରଖିଥିଲେ, ଯାହାଫଳରେ କି ଆଜି ସେ ଝିଅ ନ୍ୟାୟ ପାଇଁ ତାଙ୍କର ପିଣ୍ଡାରେ ଆଜିକି 15 ଦିନ ହେଲା ସେ ବର୍ତ୍ତମାନ ଧାରଣା ଦେଇଛନ୍ତି।
କିଏ ଦେଇଛନ୍ତି?
ସେ ଝିଅ ତାଙ୍କର ନ୍ୟାୟ ପାଇଁ ଆଜି ଆମେ ଆମ ନଛନପଲ୍ଲୀ ଗ୍ରାମବାସୀ ଯେତେ ଭାଇମାନେ, ଆମେ ଭାଇ ଭଉଣୀମାନେ ଆମେ ଆସିଥିଲୁ ଯେ ଝିଅକୁ ନ୍ୟାୟ ଦିଆଯାଉ। 17 ବର୍ଷ ଝିଅ ତା ସାଙ୍ଗରେ ଦ୍ୱିତୀୟ ବାହା ହୋଇପାରିବନି, ଯାହାଫଳରେ କି ସେ ତାର ଡିଭୋର୍ସ ଅର୍ଡ଼ର ହେଇନି। ସେ ଝିଅ ବର୍ତ୍ତମାନ ତାର ନ୍ୟାୟ ପାଇଁ ଆଜି ଆମେ ତାକୁ ଦେବା ପାଇଁ, ନ୍ୟାୟ ଦେବା ପାଇଁ ପୁଲିସ ଥାନା ଆଗରେ ବିକ୍ଷୋଭ କରୁଛୁ। ଏଇଟା ଇଲିଗାଲ ହେଇଛି। ଏଇଟା
15 ଦିନ ହେଲା ବସିଥିଲେ, ତଥାପି ଏ ପ୍ରଶାସନ
15 ଦିନ ହେଲା ବସିଛି ସେ ଝିଅ। ଆଜି ପର୍ଯ୍ୟନ୍ତ ଆମର ଗାଁର ଯେହେତୁ ନାଁ ଖରାପ ହେବ, ଯେହେତୁ ଆମର ଗାଁରେ ଝିଅ ନେବନି କି ବୋହୂ ଆଣି ଦେବାକୁ ଦେବେନି, ନାଁ ଖରାପ ହେବ, ଯେହେତୁ ଏସବୁ ଖରାପ ହେଉଛି ବୋଲି କହିକିରି ଆମେ ଆଜି ଥାନା ଆଗରେ ବିକ୍ଷୋଭ କଲୁ ଯେ ଏଇଭଳି ପରିସ୍ଥିତି ସେ ଝିଅକୁ ଥଇଥାନ କରାଯାଉ, ତାକୁ ବର୍ତ୍ତମାନ ସେ ଘର ବା ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ତାର ବ୍ୟବସ୍ଥା ସୁବିଧା ପାଇଁ ବୋଲି ଆମ ଗ୍ରାମବାସୀ ଆଜି ତାକୁ ସହଯୋଗ କରିଛନ୍ତି।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।